ଜିଇଁ ଥାଉ ଥାଉ ମୃତ୍ୟୁ ବୋଲି ଭତ୍ତା ଦେଲେ ନାହିଁ ସରକାରୀ ବାବୁ। ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକ ଅନ୍ତର୍ଗତ ଆମ୍ବପାଲି ପଞ୍ଚାୟତର ଭେରୁଆଭଟ୍ଟା ଗ୍ରାମର ବୃଦ୍ଧ ମହିଳା ରାମା ମହାଳିଙ୍ଗ ବୟସ ହେଉଛି 66 ବର୍ଷ। ସୂଚନା ମୁତାବକ, ବୃଦ୍ଧ ମହିଳା ଜଣଙ୍କ ଦେହ ଅସୁସ୍ଥ ଥିବାରୁ ନିଜ ଗ୍ରାମର ପୂର୍ବତନ ୱାର୍ଡ ସଭ୍ୟ ଶ୍ରୀମତୀ ଯୁବତୀ ନାଗ ପଞ୍ଚାୟତକୁ ଭତ୍ତା ଟଙ୍କା ନେବା ପାଇଁ କୁଳମଣି ମାଝୀ ଏବଂ ରାମା ମହାଳିଙ୍ଗଙ୍କର ଭତ୍ତା କାର୍ଡ ଧରି ଯାଇଥିଲେ। କୁଳମଣି ମାଝୀଙ୍କର ଟଙ୍କା ପାଇଥିଲେ। ପରେ ପଞ୍ଚାୟତ କର୍ମଚାରୀ ଖଗେଶ୍ୱର କ୍ୟାମ୍ପର ରହିଥିବା ପିଓ ରାମା ମହାଳିଙ୍ଗଙ୍କୁ ମୃତ୍ୟୁ ହୋଇଯାଇଛି ବୋଲି କହିଥିଲେ। ପୁଣି ସରକାରୀ ବାବୁ ଜଣକ 3 ମାସର ଟଙ୍କା ଫେରସ୍ତ କରିବାକୁ କହିଥିଲେ। ଏନେଇ ଶ୍ରୀମତୀ ନାଗ ରାମା ଘର ପରିବାରକୁ ଯାଇଥିଲେ। ପରିବାର ଲୋକେ ଏ ବିଷୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ। ଗଣମାଧ୍ୟମ ପ୍ରତିନିଧି ପଞ୍ଚାୟତର ପରିସରରେ ଚାଉଳ ବଣ୍ଟନ କରୁଥିବା ଦେଖିବାକୁ ପାଇଥିଲେ। ସେ ସମୟରେ ରାମା ମହାଳିଙ୍ଗ ତାଙ୍କର ଚାଉଳ ନେବା ପାଇଁ ଆସିଥିଲେ। ଯୋଗାଣ ସହାୟକଙ୍କୁ ପଚାରିବାରୁ ରାମା ମହାଳିଙ୍ଗ ଚାଉଳ ନେବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କର ସାମ୍ନାରେ ତାଙ୍କର ଫିଙ୍ଗର ଦେଇ ଚାଉଳ ନେଇଥିଲେ। ସରକାରୀ ବାବୁ ଜଣକ କିପରି ଜୀବିତ ମହିଳାଙ୍କୁ ମୃତ୍ୟୁ ବୋଲି ଭତ୍ତା ଟଙ୍କା ହଡପ କରିବା ପାଇଁ ଯୋଜନା କରିଥିଲେ, ଏନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାର ଉଚିତ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ରାମା ମହାଲିଙ୍ଗ ନି ପାଇବାର ଏଟା କାର୍ଡ ରଖିଛ।
ଆର୍ ତମକେ?
ସେ ବୁଢ଼ୀ ତ ମରିଗଲାନ, ଆରୁ ଭତ୍ତା କାଇବା ଦିଆ ହେବା ବୋଇଲି ପରେ ନି ବୋଇଲେ ଯେ ଆମର ନନୀ ଗୋଟେ ନେଇଥିଲି କାର୍ଡ ତ ମରିଗଲା ବୋଇଲେ ଆର୍ କହିଲେ ସେଟା ତ ଆମର ତାର ଇଞ୍ଜେକ୍ସନ୍ ଗୋଟେ ବଡ଼ ତ ଖରାପ ହେଲା।
ଯୁବତୀ ନାଗ, ହଁ। ଇନୁ ଭତ୍ତା ନି ଆସୁଥିନି ଆରୁ ରାମା ମହାଲିଙ୍ଗର କାର୍ଡ ଦେଲେ। ମୋତେ କହିଲେ 3 ମାସର ପଇସା ରଖି ପକାଲେ ସେ ଲୋକ ଆର୍ ବୋଲେ କି ତଇ କାର୍ଡ ଥାଉ, 3 ମାସର ପଇସା ଆଣିଦେବୁ ଆରୁ କାର୍ଡ ନେବୁ ବୋଲିକରି କହିଲେ ଆଜ୍ଞା। ସେ ବୁଢ଼ୀ ତ ମଲାନ ବୋଲେ ଆର୍ କହିଲେ, ଆର୍ କାଁଟା କହିମି? କାଁ ବୋଲମି, ଠିକ୍ ଅଛି କହିଦେମି ବୋଲି। ତାଙ୍କର ଘର ଲୋକେ କହିଦେମି ବୋଲେ।
ମୋର୍ ନାଁ କୁଲବତୀ। ଭତ୍ତା ମୁଇଁ ନେଇ ଆନି ଯେତି ଆନି ଯାଇଥିନି ବି। ହେଲା ଯେ ବଇନି କିନି ଯେ ମୁଇଁ ଆମର୍ ଘରେ ବିହା ହଉଛେ ବଇନି ଆର୍ ଇଏ ଆମର୍ ଗଣାପରା ଗୁଟେ ମାଇଝିକେ ଦେଇଦେନି ଯେ ମୋର୍ ପଇସା ଆଣିଦେଲା। ଆରୁ ତ ଇଟା ମୋର୍ କାକିଟା ରଖ୍ଲା କାର୍ଡ଼ ଆର୍ ପଇସା ନେଇ ଦେଇରେ 3 ମାସ ହେଲାନ ପଇସା ନେଇ ନେଇ ଖାଉଛତ୍ ମଲାନ ଆର୍ ବଏଲା ଆର୍ କାର୍ଡ଼ କି ନେଇ ଦେଇ ବଏଲା।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।